ରାଜ୍ୟରେ 24 ଘଣ୍ଟାରେ 10,489 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 982 ସଂକ୍ରମିତ 18 ବର୍ଷ ବୟସ ମଧ୍ୟରେ କ୍ବାରେଣ୍ଟାଇନରୁ ଚିହ୍ନଟ ହୋଇଛନ୍ତି। ତେବେ 6082 ଆକ୍ରାନ୍ତ ଲୋକାଲ କେସ୍ ରହିଛି, 4407 ରହିଛି ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 2934 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1447 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ କରୋନା ଗ୍ରାଫ ବଢ଼ିବାରେ ଲାଗିଛି। 24 ଘଣ୍ଟାରେ 10,489 ଜଣ ପଜିଟିଭକୁ ଚିହ୍ନଟ କରାଯାଇଛି। ସେମାନଙ୍କ ଭିତରୁ 982 ସଂକ୍ରମିତ ହୋଇଥିବା ସୂଚନା ଏବଂ 18 ବର୍ଷ ବୟସ ମଧ୍ୟରେ କ୍ବାରେଣ୍ଟାଇନରୁ ଚିହ୍ନଟ ହୋଇଛନ୍ତି 6082 ଆକ୍ରାନ୍ତ। ଲୋକାଲ କେସ୍ ରହିଛି 4407। ଖୋର୍ଦ୍ଧା ଜିଲ୍ଲାରୁ ଆଜିର ଦିନରେ ସର୍ବାଧିକ 2934 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା ପରେ ରହିଛି ସୁନ୍ଦରଗଡ଼ ଜିଲ୍ଲା, 1447 ଆକ୍ରାନ୍ତଙ୍କୁ ଆଜିର ଦିନରେ ଚିହ୍ନଟ କରାଯାଇଛି। ତେବେ ରାଜ୍ୟରେ କରୋନା ଗ୍ରାଫ ବଢ଼ିବାରେ ଲାଗିଛି ଏବଂ ଯାହା ସୂଚନା ଦେଉଥିଲେ ବରିଷ୍ଠ ଚିକିତ୍ସକମାନେ ଯେ ଜାନୁଆରୀ ମାସ ଶେଷ ବେଳକୁ ପିକ୍କୁ ପହଞ୍ଚିପାରେ କରୋନାର ଏହି ଲହର ଏବଂ ଆମକୁ ସତର୍କ ରହିବା ପାଇଁ ପଡ଼ିବ, ସଚେତନ ରହିବା ପାଇଁ ପଡ଼ିବ ଏବଂ କରୋନାର ଗାଇଡଲାଇନକୁ ମାନିବା ପାଇଁ ପଡ଼ିବ। କିନ୍ତୁ ତାରି ଭିତରେ କରୋନାର ଗ୍ରାଫ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। 24 ଘଣ୍ଟାରେ 10,489 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରେ 982 ଜଣ ସଂକ୍ରମିତ ଏବଂ 18 ବର୍ଷ ବୟସ ଭିତରେ କ୍ବାରେଣ୍ଟାଇନରୁ ଚିହ୍ନଟ ହୋଇଛନ୍ତି 6082 ଜଣ ଆକ୍ରାନ୍ତ। ଲୋକାଲ କେସ୍ ସଂଖ୍ୟା ରହିଛି 4407। ଖୋର୍ଦ୍ଧାରୁ ସର୍ବାଧିକ 2934 ସଂକ୍ରମିତ ଆଜିର ଦିନରେ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ 1447 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା। ତେବେ ଲଗାତାର ଆମେ ଦେଖି ଆସୁଛେ, କିଛି ସପ୍ତାହ ହେବ କରୋନା ସଂକ୍ରମଣର ସବୁଠାରୁ ଅଧିକ ଆକ୍ରାନ୍ତଙ୍କୁ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ କରାଯାଉଛି ଏବଂ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ମଧ୍ୟ ରହିଥିଲା ଏବଂ ତା ପଛକୁ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ରହିଥିଲା। ଏଠି ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ। ଆଜିର ଦିନରେ 1447 ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ରାଜ୍ୟରେ କରୋନା ଗ୍ରାଫ ବଢୁଛି ଏବଂ ଆଜିର ଦିନରେ ଯଦି ଦେଖିବା 24 ଘଣ୍ଟାରେ 10,489 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବିସ୍ତୃତ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ ପାଖାପାଖି 10,489 ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ସେଥିରୁ କ୍ୱାରେଣ୍ଟାଇନରୁ ଯଦି କହିବା ଆମେ 6082 ଏବଂ ଲୋକାଲ କଣ୍ଟାକ୍ଟ 4407 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଆମେ କହିବା ଜନ୍ମରୁ 18 ବର୍ଷ ମଧ୍ୟରେ 982 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ଆପଣ ଜାଣୁଥିବେ ଯେ ଲୋକାଲ କଣ୍ଟାକ୍ଟ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି, ଯେହେତୁ ସଂକ୍ରମଣ, ସ୍ଥାନୀୟ ସଂକ୍ରମଣ ଅଧିକ ରହୁଛି।
ଧୀରେ ବୃଦ୍ଧି ପାଉଛି, ଯେହେତୁ ସଂକ୍ରମଣ, ସ୍ଥାନୀୟ ସଂକ୍ରମଣ ଅଧିକ ରହୁଛି, ତେଣୁକରି ଏହା ଏକ ଚିନ୍ତାଜନକ ବିଷୟ। ଏବଂ ପାଖାପାଖି 23ଟା ଜିଲ୍ଲାରେ ସଂକ୍ରମଣ 3 ଅଙ୍କ ବିଶିଷ୍ଟ ରହିଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ପୁଣି ସର୍ବାଧିକ ରହିଛି 2934 ଏବଂ ସୁନ୍ଦରଗଡ଼ ରହିଛି 1447। ତ ଦେଖନ୍ତୁ, ସୁନ୍ଦରଗଡ଼ର ଏବଂ ଖୋର୍ଦ୍ଧା ବର୍ତ୍ତମାନ ପିକ୍ରେ ରହୁଛି ବା ରେଡ୍ ଜୋନ୍ରେ ରହୁଛି। ନିଶ୍ଚିତ ଭାବରେ ଇଏ ଏକ ଚିନ୍ତାଜନକ ବିଷୟ। ଗତ 24 ଘଣ୍ଟାରେ ଯଦି ଆମେ କହିବା ପାଖାପାଖି 70,000ରୁ ଅଧିକ ଟେଷ୍ଟିଂ ମଧ୍ୟ କରାଯାଇଛି। ଆପଣ ଏଥିରୁ ଅନୁମାନ କରୁଥିବେ, ଯେହେତୁ ଗତକାଲି ରବିବାର ଥିଲା, ତେବେ ଟେଷ୍ଟିଂ ସଂଖ୍ୟା କମିଛି, ସେହି ହିସାବରେ 10,000 ସଂଖ୍ୟା ଅତିକ୍ରମ ମଧ୍ୟ କରିଛି। ତେଣୁକରି ଇଏ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ, ଯାହା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଯେହେତୁ ଓମିକ୍ରନ୍ର ସଂକ୍ରମଣ ଡେଲ୍ଟା ଭାଇରସ୍ ଠାରୁ 5 ଗୁଣ ଅଧିକ ରହିଛି, ତେବେ ସଂକ୍ରମଣ ଧୀରେ ଧୀରେ ରାଜ୍ୟରେ ବୃଦ୍ଧି ପାଇବ। କିନ୍ତୁ ବର୍ତ୍ତମାନ ଯେହେତୁ ଏକାଧିକ ରୋଗରେ ଯେଉଁମାନେ ପୀଡ଼ିତ ନାହାନ୍ତି ସେମାନଙ୍କ ପାଇଁ କୌଣସି ସମସ୍ୟା ନାହିଁ, କାରଣ ପାଖାପାଖି 2ରୁ 3 ଦିନ ଭିତରେ ବା ଅଧିକ ସର୍ବାଧିକ 7 ଦିନ ଭିତରେ ଏହା ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଉଛି।
ନିଶ୍ଚିତ ଭାବରେ ପିକ୍କୁ ଯାଇପାରେ ଏହି ସଂକ୍ରମଣ।
ତେଣୁକରି ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି।
ଆମେ ଯାହା ଦେଖୁଛେ ଏବଂ ଯାହା ଆମେ ଦେଖୁଛେ ଶତ୍ରୁଘ୍ନ, ଯେ କୋଉଠି ନା କୋଉଠି ଏଇ ସଂକ୍ରମଣ ଯେତେ ଅଧିକ ପିକ୍ ଲେଭେଲକୁ ଯିବ, ସେତିକି ମଧ୍ୟ ଆମେ ଦେଖିବା ଯେ ସେତିକି ମାତ୍ରାରେ ହ୍ରାସ ମଧ୍ୟ ପାଇବ। କିନ୍ତୁ କ'ଣ କହିବେ ଯେ ସଂକ୍ରମଣ ଭିତରେ ଅଧିକ ଜନ୍ମରୁ 18 ବର୍ଷ ଭିତରେ ରହୁଛନ୍ତି କି? କାରଣ ଏମାନଙ୍କ ଭିତରେ ହିଁ ପଜିଟିଭ ସଂଖ୍ୟା ଅଧିକ ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଜନ୍ମରୁ 18 ବର୍ଷ ମଧ୍ୟରେ ପ୍ରତିଦିନ ପାଖାପାଖି 1000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ବି ରାଜ୍ୟ ସରକାର କହୁଛନ୍ତି ଯଦିଓ ସଂକ୍ରମଣ ବୃଦ୍ଧି ପାଇବ ତେବେ ଏତେ ଚିନ୍ତାଜନକ ହେବ ନାହିଁ। ପିକ୍କୁ ଯିବ, ଦୈନିକ ପାଖାପାଖି 30,000 ସଂକ୍ରମିତଙ୍କ ସଂଖ୍ୟା ଛୁଇଁବାର ସମ୍ଭାବନା ରହିଛି। ତଥାପି ଲୋକମାନେ ଯେଉଁମାନେ ବର୍ତ୍ତମାନ ମାନିକି ରହୁଛନ୍ତି କରୋନାର କଟକଣା ଯାହା ରାଜ୍ୟ ସରକାରଙ୍କର ଦ୍ୱାରା ଦିଆଯାଇଛି ତାକୁ ମାନିବା, ଏବଂ ବିଶେଷ କରି ରାଜ୍ୟ ସରକାର ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍କୁ ଉପରେ ଗୁରୁତ୍ୱ ଦେଉଛନ୍ତି। ଆପଣ ଜାଣିଥିବେ, ଯେଉଁ ଅଞ୍ଚଳରେ ଏକାଧିକ ଚିହ୍ନଟ ହେଉଛନ୍ତି ସେହି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ତୁରନ୍ତ କରିଦିଆଯାଉଛି। ଫଳରେ କିଭଳି ଚେନ୍କୁ ଭଙ୍ଗାଯିବ ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯାଉଛି। ଅନ୍ୟପଟେ ଯଦି କହିବା, ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ହସ୍ପିଟାଲ ବେଡ୍ ମଧ୍ୟ ତୟାର ରହିଛି। କିନ୍ତୁ ଯେହେତୁ ଏତେ ଗୁରୁତର ରୋଗୀ ହେଉନାହାନ୍ତି, ତେବେ ହସ୍ପିଟାଲ
କରୋନା ସଂକ୍ରମଣର ଏହି ଚେନ୍କୁ ମାତ୍ ଦେବା ପାଇଁ ସରକାର ମଧ୍ୟ ପ୍ରସ୍ତୁତ। ଆବଶ୍ୟକ ସଂଖ୍ୟାରେ ମଧ୍ୟ ଆମେ ଦେଖୁଛେ ମେଡିକାଲକୁ ବଢ଼ାଯାଉଛି ଏବଂ ଶଯ୍ୟା ସଂଖ୍ୟାକୁ ମଧ୍ୟ ବଢ଼ାଯାଉଛି। କିନ୍ତୁ ସରକାର କହୁଛନ୍ତି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ କରୋନାର ଗାଇଡଲାଇନକୁ ମାନନ୍ତୁ। ଯଦି ନ ମାନିବେ ତେବେ ସ୍ଥିତି ଆଗାମୀ ଦିନରେ ଆହୁରି ଜଟିଳ ହୋଇପାରେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।